ଡେଲାଙ୍ଗ ନିର୍ବାଚନୀ ହିଂସା ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଜେନାପୁର ବ୍ରାହ୍ମଣବାଡ଼ ଗାଁରେ ନିର୍ବାଚନ ପ୍ରଚାର ବେଳେ ହିଂସାକାଣ୍ଡ ଘଟିଥିଲା। ଏଥିରେ ତିନି ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ତିନି ଜଣ ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଗତକାଲି ଡେଲାଙ୍ଗରେ କ୍ୟାମ୍ପେନ୍ ବେଳେ ବିଜେଡି ହିଂସାକାଣ୍ଡ ଭିଆଇଥିବାର ଅଭିଯୋଗ ଆଣିଛି ବିଜେପି। ବିଜେଡି କର୍ମୀଙ୍କ ଆକ୍ରମଣରେ ମନୋରଞ୍ଜନ ବରାଳ ନାମକ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଭୁବନେଶ୍ୱର ଏମ୍ସ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଦିନକ ତଳେ ବିଜେପି କର୍ମୀ ସରୋଜ ସେଠୀ ଏବଂ ରଶ୍ମିରେଖା ଦାସଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ଆକ୍ରମଣ କରିଥିବା ନେଇ ପିପିଲି ଥାନାରେ ଅଭିଯୋଗ ହୋଇଥିଲା। ଏହା ସତ୍ତ୍ୱେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ବିଜେପି ଅଭିଯୋଗ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲା। ତେବେ ଏଭଳି କ୍ରମାଗତ ହିଂସାକାଣ୍ଡ ଅଭିଯୋଗ ନେଇ ବିଜେଡି କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆପଣ ଡେଲାଙ୍ଗ ବ୍ଲକର ଜେନାପୁର ପଞ୍ଚାୟତର 85 ନମ୍ବର ବୁଥ, ଇଏ ଦୁଇ ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଜଣେ ବୁଥର ସଭାପତି, ପଞ୍ଚାୟତର ପ୍ରମୁଖ ମନୋରଞ୍ଜନ ବରାଳ, ଆଉ ଜଣେ କୃଷକ ମୋର୍ଚ୍ଚାର ରାଜ୍ୟର ସମ୍ପାଦକ ସତ୍ୟବାଦୀ ଚଇନ। ଅତ୍ୟନ୍ତ ଗମ୍ଭୀର ଅଛି ସ୍ଥିତି। ମୁଣ୍ଡକୁ ଆଖିକୁ ଯେଉଁ ଅବସ୍ଥା ହେଇଛି ଅବର୍ଣ୍ଣନୀୟ। ଯେଉଁ ଯୁବକମାନେ ବାହାରିଛନ୍ତି ଗାଁରୁ, ମୁଣ୍ଡ ଟେକିଛନ୍ତି, ତାଙ୍କୁ ଠେଙ୍ଗା ବାଡ଼ିରେ, ବର୍ଛାରେ, ବମ୍ରେ ସେ ସ୍ୱରକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ହେଉଛି, ମନ୍ତ୍ରୀମାନେ ମଧ୍ୟ ସେ ଜାଗାରେ ଉପସ୍ଥିତ ଅଛନ୍ତି। ତାଙ୍କର ପରାମର୍ଶରେ ଏଭଳି ଗୁଣ୍ଡାମି କରାଯିବ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ପିପିଲି ଉପନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭର୍ଚୁଆଲ ମୋଡ୍ରେ ଅପରାହ୍ନ 4ଟାରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବେ। ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର, କୁମାରେଶ୍ୱର ଏବଂ ପାଟସାହାଣୀପୁର ଏବଂ ଡେଲାଙ୍ଗ ବ୍ଲକର ରେଞ୍ଚ, ବଡ଼ ଆଙ୍କୁଳା ଏବଂ ସିଂ ବ୍ରହ୍ମପୁରରେ ଭର୍ଚୁଆଲ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପି ପାଇଁ ଆଜି ମଇଦାନକୁ ଓହ୍ଲାଇବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଲାଗି ନିର୍ବାଚନ ପ୍ରଚାର କରିବେ। ପିପିଲି ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀନାରାୟଣପୁର, ପୁବା ଶାସନ, ପୋପରଙ୍ଗା, ଓରକଳ, ଭାରତୀପୁର, ପାଣିଦୋଳ, କଣ୍ଟି ଓ ହରିରାଜପୁରରେ ରାଲି କରିବେ ଅପରାଜିତା ଷଡ଼ଙ୍ଗୀ। ଆସନ୍ତା 17 ତାରିଖରେ ପିପିଲିରେ ପଡ଼ିବ ଭୋଟ।